ମ୍ୟାଡାମ, ଆପଣଙ୍କର ସବୁ ଅପରାଧକୁ ହସି ହସି ମୁଣ୍ଡ ଉପରକୁ ନେଇଛି। ଆପଣଙ୍କ ପାଇଁ ବର୍ଷ ବର୍ଷ ଧରି ଜେଲ୍ ବି ଯାଇଛି। ମୋ ପୁଅଟାକୁ ମୁଁ ଆପଣଙ୍କ ପାଦ ତଳେ ପାଣି ଛଡ଼େଇ ଦେଇଛି ମ୍ୟାଡାମ। ଆପଣ ଯେମିତି ତାକୁ।
ଓହୋ ସମୁଦି, କ'ଣ କଲେ ତମ ମନ ପରିବର୍ତ୍ତନ ହବ? ମୁଁ କେବଳ ସେଇ କଥା ହିଁ ଚିନ୍ତା କରୁଛି। ଅର୍ଜୁନ ମୋ ଜ୍ୱାଇଁ ବୋଲି ମୁଁ ପୁରା ଦୁନିଆ ସାରା ଲୋକକୁ ଡାକି ଡାକି କହିଲି, ତାପରେ ବି ସନ୍ଦେହ। ସଞ୍ଜୟ, ଟିକେ ବୁଝାଅ।
ମହେନ୍ଦ୍ର, ମହେନ୍ଦ୍ର, ଶୁଣ ମହେନ୍ଦ୍ର, କାହିଁକି ତମେ ଏମିତି ହଉଛ? ସବୁବେଳେ ନିଜକୁ ଗୋଟେ ବୁଢ଼ା ବୋଲି ଭାବୁଛ କାହିଁକି? ଆରେ ସ୍ମାର୍ଟ ହୁଅ। ପିଲାମାନେ ବୁଲିବେ, ଆମେ ବୁଲିବା, ମକା ଖାଇବା, ମାଛ ଧରିବା, ପାହାଡ଼ ଉପରକୁ ଚଢ଼ିବା। ଚାଲ। ଏ ସବୁବେଳେ।
ये है राजनीति, ये है राजनीति।
ବାୟାଣୀ, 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 ହସୁଛୁ କଣ ଲୋ? ଇଏ ଚଣ୍ଡାଳ ଯୋଉ କାଣ୍ଡ କାରଖାନା କରୁଥିଲା, କାନ୍ଦି କାନ୍ଦିକି ତୋ ଆଖିରୁ ଲୁହ ଶୁଖି ନଥାନ୍ତା, ହସୁଛୁ।
ଜ୍ଞାନ ଦାଦା, ତମେ
ଛୁଆଙ୍କ ଭଳିଆ କଣ ହଉଛୁ?
ସରି।
ଡାକିଦେ।
କଣ କରିବା ଭାଇ, ଅଭ୍ୟାସ ନାହିଁ ନା।
ହଁ, ଅଭ୍ୟାସ ବଦଳେଇବ ନା।
କଣ କରିବା ଜ୍ଞାନ ଦାଦା?
ହେ ଫେରେ।
ଲଜ୍ଜା ଲାଗିଲେ ବି ତ ସମୁଦି ଡାକିବାକୁ ହବ ନା ଭାଇ।
ଅଲ।
ୟାଙ୍କ ଝିଅ ପରା ମୋ ବୋହୂ।
ହଁ।
ମିଛ କଥା, ମିଛ କଥା। ମୁଁ ତମମାନଙ୍କୁ ଠିକ ଚିହ୍ନିଛି, ଠିକ ଜାଣିଛି। ମୁଁ ତମ ଫାର୍ମ ହାଉସରେ ବାନ୍ଧି ମୋ ଅଜାଣତରେ ମୋ ଝିଅକୁ ଜୋର ଜବରଦସ୍ତ ରାଜି କରି ତମ ପୁଅ ସାଙ୍ଗରେ ବାହାଘର କରିବା ପଛରେ ଯୋଉ ମନ୍ଦ ଉଦ୍ଦେଶ୍ୟ ଲୁଚି ରହିଛି, ସେ କଥା ମୁଁ ଠିକ ଜାଣିଛି।
ବାୟାଣୀ, ବାୟାଣୀ, ମୁଁ ଆଉ ପାରିବିନି ଲୋ। ଢେରେ ମାଇଲିଣି, ମାରି ମାରିକି ମୋ ହାତ ଘୋଳି ହେଇଗଲାଣି। ତୁ ମାର, ନହେଲେ ଦିଅଣ୍ଡା ଜୁଙ୍ଘା ଟୁକାଙ୍କୁ ଡକେଇକି ମାର।
ଓହୋ ଭାଇ, ତମର ସବୁବେଳେ ସେ ଗୋଟେ ହୁଣ୍ଡା ମୁଣ୍ଡା କଥା ଗଲାନି। ଯେତେ ଯାହେଲେ ବି ସେ ମୋ ସମୁଦି ନା। କେତେବେଳେ ଦାଦା ଥିଲେ, ବର୍ତ୍ତମାନ ସମୁଦି ନା, ବନ୍ଧୁ। ସମୁଦିକି ତମେ ଏଇଠି ରଖ, ସେ ତାଙ୍କ ଝିଅକୁ ଦେଖନ୍ତୁ, ତାଙ୍କ ଝିଅ ସହିତ କଥା ହୁଅନ୍ତୁ, ସତ କେତେ ମିଛ କେତେ ବୁଝନ୍ତୁ। ତାପରେ ଯାଇ ମୁଁ ସମୁଦିଙ୍କ ସହିତ କଥା ହେବି, ନହେଲେ ଜମା କଥା ହେବିନି। ଓ ଗଡ୍, ଭାଇ।
ଓଲୋ ଓଲୋ।
ଗୋଟେ ଜରୁରୀ କାମ ଅଛି, ମୁଁ ଏକଦମ ଭୁଲି ଯାଇଛି।
ଯା, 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 ଯା।
ଭାଇ, ମୁଁ ଟିକେ ଆସୁଛି। ହେଲେ ମୁଁ ନ ଫେରିବା ପର୍ଯ୍ୟନ୍ତ ତମେ କିନ୍ତୁ ଘରେ ଥିବ, ସମୁଦିକି ବି ରଖିଥିବ। ମୋ ପୁଅ ବୋହୂ ଏକା ଅଛନ୍ତି ନା?
ହଁ ଲୋ।
ଥିବ ଭାଇ।
ହଁ ଲୋ।
ଆସୁଛି ସମୁଦି।
ମଥୁରା କଟକ ହାଟଲ ଛାଡ଼ିଦେ ବାଘୁଣୀ ବାଟ, ମୁଁ କଂସର ଡଗର ଧାଏଁ ତର ତର, କଂସର ଡଗର ଧାଏଁ ତର ତର, ଯିବାକୁ ଯମୁନା ଘାଟଲ ଛାଡ଼ିଦେ ବାଘୁଣୀ ବାଟ। ମାଷ୍ଟ୍ରେ, ମଥୁରା ବିଜୟ ନାଟକରେ ଭଲ ଭାବରେ ଅଭିନୟ କରିପାରି ନଥିଲି ବୋଲି, ଭଲ ଭାବରେ ଡାଇଲଗ କହିପାରି ନଥିଲି ବୋଲି ଆପଣଙ୍କ ପ୍ରଥମ ଛାଟ ପରା ମୋରି ପିଠିରେ ବାଜିଥିଲା।